ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ମାର୍ଗଶିର ମାସର ଶେଷ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଶେଷ ଗୁରୁବାର ମୁଁ ଆଜି ମଣ୍ଡା ପିଠା ବନାଉଛି। ଦେଖନ୍ତୁ, ଏମିତି ଅରୁଆ ଚାଉଳ ମୁଁ ମଣ୍ଡା ପିଠା ବନେଇବା ପାଇଁ ନେଇଛି। ମଣ୍ଡା ପିଠାର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଦେଖନ୍ତୁ ଗୋଟେ ନଡ଼ିଆ ଏମିତି କୋରିକି ନେଇଛି, ଛେନା ନେଇଛି ଆଉ ଗୁଡ଼ ନେଇଛି ମୁଁ 4ରୁ 5 ଖଣ୍ଡ। ଆଉ ଏଇଠି ମୁଁ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ନେଇଛି। ତ ଆକୁ ମୁଁ ପ୍ରଥମେ ପୁର ଭାଜି ନେଉଛି, ତାପରେ ଆମେ ଚାଉଳ ଭିଜେଇବା। ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ସମସ୍ତେ ପ୍ରାୟ ଚାଉଳ ଚୁନା ବ୍ୟବହାର କରନ୍ତି, କିନ୍ତୁ ଆମେ ଚାଉଳ ଚୁନା ବ୍ୟବହାର କରିବାନି। ଦେଖନ୍ତୁ, ମୁଁ ଏମିତି ଚାଉଳକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଛି ଭଲସେ। ଆଉ ଭଲସେ ଆମର ଚାଉଳ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ତାପରେ ଭିଜେଇ ସାରିଲା ପରେ ଆମେ ଆକୁ ଗୋଟେ ପେଷ୍ଟ ବନେଇବା, ଗୋଟେ ଫାଇନ୍ ପେଷ୍ଟ ବନେଇବା। ସମସ୍ତେ ମଣ୍ଡା ପିଠା ଚାଉଳକୁ ଚୁନା କରିକି ତାକୁ ଚଲେଇକି ଅଳ୍ପ ଅଳ୍ପ ମୁଠେ ମୁଠେ ଚୁନା ପକେଇକି ତାପରେ ଜନ୍ତୁଣି ପ୍ରସ୍ତୁତ କରନ୍ତି, କିନ୍ତୁ ଆମେ ଆକୁ ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରୋସେସ୍ରେ ପ୍ରସ୍ତୁତ କରିବା, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ ଖାଇବା ପାଇଁ ଆଉ ବନେଇବା। ଏଇଠି ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ଆମର ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ 7ରୁ 8 ଘଣ୍ଟା, ତାକୁ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ତା'ର କନସିଷ୍ଟାନ୍ସି ଚେକ୍ କରାଉଛି। ଦେଖନ୍ତୁ କେତେ ମାନେ ପତଳା ହେଇଛି, ଫାଇନ୍ ପେଷ୍ଟ ପୁରା ମୁଁ କରିନେଇଛି। ତ ଆମର ମଣ୍ଡା ପିଠାର ବ୍ୟାଟର ରେଡ଼ି ହେଇଗଲା। ଆଉ ମହାଲକ୍ଷ୍ମୀଙ୍କୁ ସବୁଠାରୁ ପ୍ରିୟ ହେଉଛି ମଣ୍ଡା। ଆଉ ମଣ୍ଡା ବନେଇବା ପାଇଁ ବହୁତ ଲଙ୍ଗ୍ ପ୍ରୋସେସ୍ ଥାଏ, ସେଥିପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା, ଏଇଟା ବହୁତ ଇଜିଲି ଆଉ କୁଇକଲି ବନିକି ଆମର ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଯେଉଁ ଆମେ ଫାଇନ୍ ପେଷ୍ଟ କରିକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଆକୁ ଆମେ ପାଣି ଟିକେ ମିଶାଇବା, ପାଣି ମିଶାଇକି ପୁରା ପତଳା ବ୍ୟାଟର ବନେଇବା। ଏଇ ବ୍ୟାଟରଟା ପୁରା ପତଳା ହେବ, ଯେମିତିକି ଛୁଞ୍ଚି ପତ୍ର ପିଠାରେ ପତଳା ବ୍ୟାଟର ହୁଏ, ସେଇ ଟାଇପ୍ର ହିଁ ପୁରା ପତଳା ବ୍ୟାଟର ହେବ। ଆଉ ଏଇ ପତଳା ବ୍ୟାଟରରେ ହିଁ ଆମେ ଆମ ଜନ୍ତୁଣି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ପାଣି ବସେଇ ଦେଇଛି ଆଉ ଏମିତି ପାଣିକୁ ମୁଁ ଘୋଡ଼େଇ ନେଇଛି। ଚାଲନ୍ତୁ ଦେଖିବା ଆମର ପାଣି ଫୁଟିଲା କି ନାହିଁ। ଏଠି ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଫୁଟୁଛି। ଏଇଠି ଆମେ ଲୁଣ ପକାଇ ନେବା, ଅଳ୍ପ ଟିକେ ଲୁଣ, ବହୁତ ଲୁଣ ନୁହେଁ। ଆପଣ ଲୁଣ ଆଉ ଚିନି ବି ପକାଇ ପାରନ୍ତି, କିନ୍ତୁ ମୁଁ ପାଣିରେ ଚିନି ୟୁଜ୍ କରେନି। ନହେଲେ ଗୁଡ଼ ବି ଆପଣ ପକାଇ ପାରନ୍ତି ହାଲକା ମିଠା କରିବା ପାଇଁ। ତ ଆମେ ଯେହେତୁ ପୁରକୁ ମିଠା କରିଛନ୍ତି, ସେଥିପାଇଁ ମୁଁ ଆଉ ଏଥିରେ ଗୁଡ଼ କି ଚିନି ଦେଉନି, ଖାଲି ଲୁଣ ପକାଇ ଦେଉଛି। ଆଉ ପୁଣି ଆମେ ଭଲସେ ଘୋଡ଼େଇ ଦେବା ଆକୁ, ଆଉ ପାଣିକୁ ଗବ ଗବ ହେଇକି ଫୁଟିବାକୁ ଦେବା। ଏଇଠି ଆପଣ ଦେଖନ୍ତୁ, ଆମର ପୁରା ପାଣିଆ ହେଇଯାଇଛି ପିଠଉ। ଆଉ ଏଇ ପାଣିଆ ପିଠଉରେ ଆମେ ଜନ୍ତିକି ସିଝା ମଣ୍ଡା ପିଠା ମହାଲକ୍ଷ୍ମୀଙ୍କର ବନେଇବା। ତ ଚାଲନ୍ତୁ ଦେଖନ୍ତୁ, ପୁରା ପାଣିଆ ପିଠଉ ମୁଁ ଆପଣଙ୍କୁ ଦେଖାଉଛି, ପାଣିଆ ପିଠଉରେ ଆପଣ କେମିତି ସିଝା ମଣ୍ଡା ପିଠା ବନେଇବେ। ଏଇଠି ଦେଖନ୍ତୁ, ପାଣି ଆମର ଭଲସେ ପୁରା ଫୁଟିଗଲାଣି। ଆପଣ ଦେଖିପାରୁଥିବେ ପାଣି କେମିତି ଗବ ଗବ ହେଇକି ଫୁଟୁଛି। ତ ଏଇଠି ଆମେ କ'ଣ କରିବା, ଆମେ ଯେଉଁ ପିଠଉକୁ ବାଟିକି ରଖିଥିଲେ ଫାଇନ୍ ପେଷ୍ଟ କରିକି, ତାକୁ ପକେଇବା। ଆଉ ପକଉଥିବା ଏମିତି ଧୀରେ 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 କରିକି ଆମେ ପକଉଥିବା ଆଉ ଗୋଳଉଥିବା କଣ୍ଟିନ୍ୟୁଅସଲି। ସବୁତକ ପିଠଉ ମୁଁ ଏମିତି ପକେଇ ନେଲି। ଆଉ ଦେଖିବେ, ଏମିତି ଭଲସେ ଆକୁ ଗୋଳେଉଥିବେ, ଯେମିତି ଜନ୍ତୁଣିଟା ଆମର ଲମ୍ସ ପଡ଼ିବନି ଆଉ ଭଲସେ ସିଝିବ।
ଏଠି ଦେଖନ୍ତୁ, ଜନ୍ତୁଣି ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଆଉ 2ରୁ 3 ମିନିଟ୍ ଭିତରେ ପୁରା ଆମର ପିଠା ପାଇଁ ଜନ୍ତୁଣି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ସାଇଡ଼ରୁ ଏମିତି ଛାଡ଼ିବ ତ ଆପଣ ଜାଣିଯିବେ ଯେ କଢ଼େଇର ସାଇଡ଼ରେ ଏମିତି ପାମ୍ପଡ଼ା ଛାଡ଼ିବ, ତ ଆପଣ ଜାଣିଯିବେ ଯେ ଆମର ଜନ୍ତୁଣି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆକୁ ଆମେ ଗୋଟେ କଦଳୀ ପତ୍ରରେ ଥଣ୍ଡା କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯାହା ପାଖରେ ଇଟିଲି ଛାଞ୍ଚ ନଥିବ କି ପିଠା ସିଝେଇବାର କିଛି ବ୍ୟବସ୍ଥା ନଥିବ, ସେମାନେ କେମିତି ମଣ୍ଡା ପିଠାକୁ ଇଜିଲି ସିଝେଇ ପାରିବେ। ଦେଖନ୍ତୁ, କଢ଼େଇରେ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ୟାକୁ ଆମେ ଘୋଡ଼େଇ ନେବା। ପାଣି ଫୁଟିଗଲା ପରେ ଆମେ ଯେଉଁ ପିଠା ଗଢ଼ିଥିବା ତା ଦେହରେ ତାକୁ ପକେଇବା। ପିଠା ଜନ୍ତୁଣି ଆମର ହାଲକା ହାଲକା ଗରମ ଅଛି ଆଉ ଆମେ ଏଇଠି ପିଠା ଗଢ଼ିବା। ଦେଖନ୍ତୁ, ପାଣି ହାତ ପ୍ରଥମେ ହେଇଯିବେ, ତାପରେ ଏମିତି ଜନ୍ତୁଣି ଟିକେ ନେବେ। ଜନ୍ତୁଣି ବହୁତ ସଫ୍ଟ ଅଛି। ଆପଣ ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଯେଉଁ ପକେଇକି ଜନ୍ତୁଣିଠୁ ଏ ପିଠା ବହୁତ ଟେଷ୍ଟି ହେବ ଆଉ ସଫ୍ଟ ବି ହେବ। ଆପଣ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଏଠି ଆମେ ପୁର ଯେଉଁ ରଖିଥିଲେ, ନଡ଼ିଆ ଛେନା ପୁର, ସେଇଟା ଦେଇଦେବା। ଦେଇକି ଆମେ ଏମିତି ଚାରିକରରୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ଆମର ଗୋଟେ ପିଠା ଏମିତି ରେଡ଼ି ହେଇଗଲା। ଆକୁ ଆମେ ରଖିନେବା ସାଇଡ଼୍ରେ। ତାପରେ ପାଣି ଆମେ ବସେଇ ଦେଇଛନ୍ତି। ପାଣି ଫୁଟିଗଲା ପରେ ଆମେ ଗୋଟେ ଗୋଟେ ସିଝେଇ ନେବା ପକେଇକି। ତ ଚାଲନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁତକ ପିଠା, ଏଠି ଦେଖନ୍ତୁ, ମୁଁ ଏମିତି ସେମ୍ ପ୍ରୋସେସ୍ରେ ସବୁତକ ମଣ୍ଡା ପିଠା ଗଢ଼ି ନେଉଛି ଆଉ ଏ ପିଠାଟା ବହୁତ ସଫ୍ଟ ହେବ। ପାଣି ହାତ ଟିକେ ହେଇଯିବି, ତାପରେ ଏମିତି ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ମଣ୍ଡା ପିଠା ବନେଇବା ପାଇଁ ଯେଉଁ ପାଣି ବସେଇଥିଲେ, ସେ ପାଣିଟା ଗରମ ହେଇଗଲାଣି ଆଉ ଫୁଟିଗଲାଣି ଭଲସେ। ଦେଖିପାରୁଥିବେ ଆପଣ, ପାଣି ପୁରା ଗବ ଗବ ହେଇକି ଫୁଟୁଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ପିଠା ସବୁ ଆମେ ଗଢ଼ିଥିଲେ ତାକୁ ଏମିତି ପାଣି ଭିତରେ ପକାଇ ନେବା। 2ରୁ 3 ମିନିଟ୍ ଭିତରେ ଆମର ପିଠା ବନିକି ରେଡ଼ି ହେଇଯିବ। ବାସ୍, ଏବେ ଆକୁ ଆମେ ଘୋଡ଼େଇ ନେବା। ଯେଉଁ ପିଠା ଗୁଡ଼ା ବୁଡ଼ିଗଲା ସେଗୁଡ଼ାକ କଞ୍ଚା ଅଛି, ଆଉ ଯେଉଁଗୁଡ଼ା ଭାସିବ ଆପଣ ଜାଣିବେ ସେ ପିଠା ଗୁଡ଼ାକ ଆମର ହେଇଗଲା। ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇଯାଇଛି। ଏବେ ଆମେ କଭର୍ ଖୋଲିକି ଦେଖିବା ଯେ ଆମର ପିଠା ରେଡ଼ି ହେଇଛି କି ନାହିଁ। ଆପଣ ଏଠି ଦେଖିପାରୁଥିବେ, ପିଠା ଆମର ପୁରା ରେଡ଼ି ହେଇଯାଇଛି ଆଉ ଭାସିଲା ଭଳିଆ ପିଠା ଗୁଡ଼ା ଦେଖାଯାଉଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବା। ଏମିତି ଦେଖନ୍ତୁ, ପିଠା ଆମର ହେଇଗଲାଣି। ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ପୂଜା କରିବା ପାଇଁ। ପ୍ରୋସେସ୍ରେ ଆଉ ଗୋଟେ ଥର ମୁଁ ପକେଇ ନେଉଛି ସବୁତକ ପିଠା।
ପୁଣି ୟାକୁ 2ରୁ 3 ମିନିଟ୍ ପାଇଁ ଆମେ କଭର୍ ଅପ୍ କରିନେବା। ଏଇଠି ଦେଖନ୍ତୁ, ଆମର ସଫ୍ଟ ସଫ୍ଟ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ପିଠା। ଏମିତି ଚିପିଲେ ଚିପି ହେଇଯାଉଛି ଆଉ ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ। ଆଉ ଏଇ ପ୍ରୋସେସ୍ରେ ଆପଣ ମଣ୍ଡା ପିଠା ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ, ବହୁତ ଜଲ୍ଦି ହେଇଯିବ ପୂଜା ଆପଣଙ୍କର ଆଉ ଭୋଗ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମଣ୍ଡା ପିଠା ଆମର ବନିକି ଝଟପଟ ରେଡ଼ି ହେଇଗଲା। ଆଉ ଚାଉଳ ଚୁନାକୁ କୁଟିବାର ଦରକାର ନାହିଁ କି ତାକୁ ଚଲେଇବାର ଆବଶ୍ୟକ ନାହିଁ କି ଅଳ୍ପ ଅଳ୍ପ କରିକି ମୁଠେ ମୁଠେ ଚୁନା ପକାଇବାର ବି ଆବଶ୍ୟକ ନାହିଁ। ଏକା ସାଙ୍ଗରେ ଆମର ଗୋଟିଏ ଚାଉଳ ବଟାରେ ଆମର ରେଡ଼ି ହେଇଗଲା ସ୍ୱାଦିଷ୍ଟ ସିଝା ମଣ୍ଡା ପିଠା। ତ ଚାଲନ୍ତୁ, ମୁଁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.